ଜାତୀୟ ମଞ୍ଚରେ ନିଜର ଜଲ୍ଓ୍ବା ଦେଖାଇଲେ ଓଡ଼ିଆ ରାପର ବିଗଡିଲ୍। ନେକ୍ସା ମ୍ୟୁଜିକ କଣ୍ଟେଷ୍ଟରେ ଭାଗ ନେଇ ଟପ୍ 24ରେ ସ୍ଥାନ ପାଇଛନ୍ତି ବିଗଡିଲ୍ ଓରଫ ସମୀର ରିଷୁ ମହାନ୍ତି। ମ୍ୟୁଜିକ୍ କମ୍ପୋଜର ଏ.ଆର୍. ରେହମାନ ଦେଶର ହଜାର ହଜାର ସିଙ୍ଗରଙ୍କ ଭିତରୁ 24 ଜଣଙ୍କୁ ବାଛିଥିଲେ, ଯେଉଁଥିରେ ରହିଛନ୍ତି ରାପର ବିଗଡିଲ୍। ଏଥିପାଇଁ ତାଙ୍କୁ ସବୁଠି ପ୍ରଶଂସା ମିଳିଛି। ପ୍ରତିଷ୍ଠିତ ପତ୍ରିକା ରୋଲିଂ ଷ୍ଟୋନ୍ ମାଗାଜିନ୍ରେ ଏ.ଆର୍. ରେହମାନଙ୍କ ସହ ପ୍ରକାଶ ପାଇଛି 24 ଜଣଙ୍କ ଫଟୋ, ଯେଉଁଥିରେ ନଜର ଆସିଛନ୍ତି ବିଗଡିଲ୍। ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ସମୀର ରିଷୁ ନିଜର ବିଭିନ୍ନ ର୍ୟାପ୍ ଗୀତରେ ଅନେକଙ୍କ ହୃଦୟ ଜିଣିଛନ୍ତି। ନିକଟରେ ହକି ବିଶ୍ୱକପ୍ ପାଇଁ ଗୀତ ଗାଇ ଚର୍ଚ୍ଚାରେ ରହିଆସିଥିଲେ ବିଗଡିଲ୍।
ଜୟ ଜଗନ୍ନାଥ। ମୁଁ ହେଲି ରାପର ବିଗଡିଲ୍ ଆଉ ମୁଁ ହେଲି ଓଡ଼ିଆ। ଆଉ ମୁଁ ରିସେଣ୍ଟଲି ଆସିଛି ରୋଲିଂ ଷ୍ଟୋନ୍, ଯୋଉଟାକି ଇଣ୍ଡିଆର ନମ୍ବର ୱାନ୍ ମ୍ୟୁଜିକ୍ ମ୍ୟାଗାଜିନ୍, ତା କଭରରେ ଏ.ଆର୍. ରହମାନ ସାର୍ଙ୍କ ସହିତ। ଏ.ଆର୍. ରହମାନ ସାର୍ଙ୍କ ସହିତ ଭେଟ ବି କରିଛି, କଥା ବି ହେଇଛି ଆଉ ସେ ମୋତେ ସିଲେକ୍ଟ କରିଛନ୍ତି ଆଜ୍ ଟପ୍ 24 ମ୍ୟୁଜିସିଆନ୍ସ ଆମ ଇଣ୍ଡିଆରେ ଇଂଲିଶ ମ୍ୟୁଜିକ୍ ଯିଏ କରନ୍ତି। ଆଉ ଏ ଏକ୍ସପିରିଏନ୍ସ ବହୁତ ଖତରନାକ ରହିଲା। ମୁଁ ଜୀବନରେ କେବେ ଭାବିନଥିଲି କି ମୁଁ ଏଠିକି ପହଞ୍ଚିବି, କିନ୍ତୁ ଯେମିତି କହନ୍ତି, କାମ କରି ଚାଲିବା ଦରକାର ଆଉ ଜିନିଷ ଅଟୋମେଟିକଲି ହେଇ ଚାଲିବ। ଆଉ ମୋତେ ଏମିତି ଲାଗେ କି ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ଆଉ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଆଉ ଜଗନ୍ନାଥଙ୍କ ଗୋଟେ ବଡ଼ ଭକ୍ତ ମୁଁ ତ। ଏଇଟା ସବୁ ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କ ଦୟା। ଆଣ୍ଡ ଏମିତି ହିଁ ମୁଁ ମୋ ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛି ଆଉ ଆଗକୁ ତାକୁ ଯେତେ ଆଗକୁ ନେଇପାରିବି ସେତେ ଆଗକୁ ନେବି ଆଉ ସବୁଆଡ଼େ ରେପ୍ରେଜେଣ୍ଟ କରିବି ମୋ ଓଡ଼ିଶାକୁ ୱାର୍ଲଡ ୱାଇଡ୍।